ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣାରେ ସାରା ଦେଶରେ କୋଳାହଳ। ଅଭିଯୁକ୍ତଙ୍କ ବିରୋଧରେ କଠୋର ୟୁଏପିଏ ମାମଲାରେ ରୁଜୁ ହୋଇଛି ମାମଲା। ଅଭିଯୁକ୍ତଙ୍କୁ 7 ଦିନ ପାଇଁ ପୋଲିସ ହେଫାଜତକୁ ପଠାଯାଇଛି। ଏବେ ପାର୍ଲାମେଣ୍ଟରେ ପ୍ରବେଶ ପାଇଁ ଅଧିକ କଡ଼ା ହୋଇଛି ଚେକିଂ। ପ୍ରଧାନମନ୍ତ୍ରୀ ଘଟଣାର ସ୍ଥିତି ସମୀକ୍ଷା କରିଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ଗୃହରେ ହୋ ହଲ୍ଲା ପାଇଁ ସସ୍ପେଣ୍ଡ ହୋଇଛନ୍ତି 15 ଜଣ ବିରୋଧୀ ସାଂସଦ। ଯେଉଁଭଳି ଘଟଣା ଘଟିଲା, ତାକୁ ନେଇ ଚାରିଆଡ଼େ ଚିନ୍ତା ଏବଂ ଉଦ୍ବେଗ ପ୍ରକାଶ ପାଇଲା ଏବଂ 2001 ମସିହାରେ ଯେମିତି ଘଟଣା ଘଟିଥିଲା ବା ଆତଙ୍କବାଦୀ ଘଟଣା ଘଟିଥିଲା, ସମାନ ଘଟଣା ଆମେ ଦେଖିଲେ ପାର୍ଲାମେଣ୍ଟରେ ଏବଂ 22 ବର୍ଷ ପରେ ତାକୁ ନେଇ ସମସ୍ତେ ଚିନ୍ତିତ ଏବଂ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି ଏବଂ ଏହି କ୍ରମରେ 25 ଜଣ ସାଂସଦଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଏବଂ ୟୁଏପିଏ ଦଫାରେ ମାମଲା ରୁଜୁ କରିଛି ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍। ସେପଟେ ଘଟଣା ପାଇଁ ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା 8 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛି ଲୋକସଭା ସେକ୍ରେଟାରିଏଟ୍। ଏହା ସହିତ ସଂସଦରେ ପ୍ରବେଶ ପୂର୍ବରୁ ସୁରକ୍ଷାକର୍ମୀଙ୍କ ଦ୍ୱାରା କଡ଼ା ଯାଞ୍ଚ ବ୍ୟବସ୍ଥା ହୋଇଛି। କେବଳ ମକର ଦ୍ୱାର ଦେଇ ପାର୍ଲାମେଣ୍ଟକୁ ପ୍ରବେଶ କରିପାରିବେ ସାଂସଦ। ଏହାଛଡ଼ା ଜୋତା ଖୋଲି ସମସ୍ତଙ୍କର ଚେକିଂ କରିଛନ୍ତି ସୁରକ୍ଷାକର୍ମୀ। ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାବିନେଟ୍ର ପ୍ରମୁଖ ମନ୍ତ୍ରୀମାନଙ୍କ ସହିତ ବୈଠକ କରି ଘଟଣା ବାବଦରେ ବୁଝିଛନ୍ତି ମୋଦି।
अध्यक्ष महोदय, आपने जांच का आदेश दिया है और अन्य भी जो प्रिकॉशन भविष्य में लिए जा सकते हैं, वह लिए जाएंगे और जांच रिपोर्ट जो आपने दी है और साथ ही भविष्य में क्या क्या प्रिकॉशन लिए जाने चाहिए, इसका भी आपने निर्देश दिया है अध्यक्ष महोदय। तो मैं समझता हूं कि इस प्रकार से इस संसद के अंदर अराजक स्थिति पैदा करने का कोई औचित्य नहीं है।
I hereby name Shri Derek O'Brien. Derek O'Brien is hereby named to leave the house immediately.
ସେପଟେ ସଂସଦର ସୁରକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଅଭିଯୁକ୍ତଙ୍କୁ ପାସ୍ ଦେଇଥିବା ବିଜେପି ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ତେବେ ହୋହାଲା ପାଇଁ 15 ଜଣ ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନଙ୍କ ଭିତରୁ 14 ଜଣ ହେଉଛନ୍ତି ଲୋକସଭା ସଦସ୍ୟ। ଆଉ ନିଲମ୍ବିତ ହୋଇଥିବା ସାଂସଦଙ୍କ ଭିତରେ କଂଗ୍ରେସର ଅଛନ୍ତି 9 ଜଣ ସାଂସଦ। ଚଳିତ ସିଜନ ପାଇଁ 15 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଅର୍ଥାତ୍ ଏମାନେ ଆଉ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେନି। ହେଲେ ସସ୍ପେଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବିରୋଧୀ।
इसमें हमें क्या करना चाहिए? कहीं चूक है, गलत कहीं हुई है, इसको हमें पकड़ना चाहिए। हम डरे हुए नहीं। अगर डरते थे तो सदन के अंदर हम लोग नहीं रहते थे और सदन के अंदर हमारी तरफ से बाकी सारे जो सदन के अंदर सब मिलके कल जो मतलब ये जो हमला रुके हैं, सबको सराहना करना चाहिए था। इसको भी तो प्रधानमंत्री को ये भी तो करना कम से कम करना चाहिए था।
Come and give a statement in the House. They're not prepared to do that. And when we protest, they are suspending all the opposition MPs. First, suspended five, then they suspended nine people.
ଅଭିଯୁକ୍ତ ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜାଦ, ଅମୋଲ ସିନ୍ଦେ 4 ବର୍ଷ ପୂର୍ବରୁ ପରସ୍ପରକୁ ଜାଣିଥିଲେ ଏବଂ ଗୁରୁଗ୍ରାମର ଭିକି ଶର୍ମାଙ୍କ ଘରେ ରହିଥିଲେ, ଯେଉଁଥିପାଇଁ ଭିକି ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରିଛି ଦିଲ୍ଲୀ ପୁଲିସ। ହେଲେ ନୀଲମ ଏବଂ ଅମୋଲଙ୍କ କାରନାମାକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରିଥିବା ବିହାରର ଲଳିତ ଝା ଫେରାର ଅଛି। ଦେଢ଼ ବର୍ଷ ତଳେ ଅଭିଯୁକ୍ତମାନେ ପ୍ରଥମେ ମୈସୁରରେ ଷଡ଼ଯନ୍ତ୍ର କରିଥିଲେ। 9 ମାସ ତଳେ କୃଷକ ଆନ୍ଦୋଳନ ବେଳେ ଚଣ୍ଡିଗଡ଼ ବିମାନ ବନ୍ଦର ପାଖରେ କରିଥିଲେ ଦ୍ୱିତୀୟ ବୈଠକ। 4 ଜଣ ପାର୍ଲାମେଣ୍ଟରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସାଗର ଶର୍ମା ଓ ଡି ମନୋରଞ୍ଜନଙ୍କୁ ପାସ୍ କରାଇ ଦେଇଥିଲେ ମୈସୁରର ବିଜେପି ସାଂସଦ ପ୍ରତାପ ସିମ୍ହା। Bureau report, News 18 Odia.